ଚାକିରି କରାଇଦେବା ନାଁରେ ଠକେଇ, ଜେଲ ଗଲେ ଶିକ୍ଷୟିତ୍ରୀ। ବିଭିନ୍ନ ବାହାନାରେ ଲୋକଙ୍କଠାରୁ ଠକେଇ ଅଭିଯୋଗ ହୋଇଛି। ଅର୍ଥର ଲୋଭ ଏତେ ଥିଲା ଯେ ଶେଷରେ ଜଣେ ଶିକ୍ଷୟିତ୍ରୀଙ୍କୁ ଜେଲ ଯିବାକୁ ପଡ଼ିଛି। ସମ୍ପୃକ୍ତ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ଚାକିରି କରାଇଦେବା ଠାରୁ ଆରମ୍ଭ କରି ଜମି କିଣାଇ ଦେବା ଓ ନିଜର ଅସୁବିଧା ଥିବା କହି ଟଙ୍କା ଧାର କରଜ ନେବା, ଏହିଭଳି ଅନେକ ଲୋକଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା।
ମୋ ପାଖରୁ ମୋତେ ତା ଝିଅ ଚାକିରି କରିବା, ରବି ବେହେରା, ରିଟାୟାର୍ଡ଼ ଶିକ୍ଷକ। ହଁ, ସେ ମୋତେ କହିଲା, ମୋତେ ଦିଅନ୍ତୁ ଟଙ୍କା। ମୁଁ ତାକୁ ଦେଲି 3,20,000 ଟଙ୍କା। ସେ ମୋତେ ଗୋଟେ ଚେକ୍ ଦେଲା ଏବଂ କହିଲା ମୁଁ 10 ଦିନ କହିକରି ନେଲା ପଇସା। ଆଉ 21/5/2014ରେ ଦେବ ବୋଲି କହିଥିଲା। 21/5ଠୁ ମୁଁ ତାର ହ୍ୱେୟାର ଆବାଉଟ୍ସ ଜାଣିପାରୁନି। ଏଇ 24 କରିବା ପାଇଁ ନେଇଥିଲା। ଆଉ ତ ପଇସା ପାଉନି। ଆଉ ମୋଟା ମୋଟା ଘରୁ ଆବସ୍କଣ୍ଡେଡ଼ ଅଛି। ଆଜି ତା ଦେଖିଲି ଯେ ମୋ ସାମ୍ନାରେ ଦେଖିଲି ଯେ ପୋଲିସ ଗାଡ଼ି ଅଛି। ମୁଁ ଦେଖିଲି, ଅଟକିଲି, ଅଟକିକିନା ପଚାରିଲି। ପଚାରିବା ଫଳରେ ଗୋଟେ ଜିନିଷ ହେଉଛି, ଯେତେବେଳେ ତାକୁ ଧରିକିନା ଆସିଲେ, ମୁଁ ମୋର ଥାନାକୁ ଆସିକିନା ସାକ୍ଷାତ କଲି। ନା, ଅଧିକ ଲୋକ ତ ସବୁଦିନ ମୋ ଘର ସାମ୍ନାରେ ପ୍ରାୟ 8-10 ଗାଡ଼ି ରହୁଛି ରାତି। ଆଁ ସେ 3-4 କୋଟି ଟଙ୍କାରୁ କମ୍ ଲୋକଙ୍କୁ। ଯେଉଁ ଲୋକ ଆସୁଛନ୍ତି, ସାଧାରଣତଃ ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ନା। ମୁଁ କାହା ଆଁ? ମୁଁ ହଁ, ସେ ତା ସ୍ତ୍ରୀ କି ଆଣିଛନ୍ତି ଆଉ ସେ ଫେରାର ଅଛି। ସେ ରହିଲାଣି 21/5ରୁ ଫେରାର ହେଇଗଲା, କିନ୍ତୁ ମଝିରେ ଆସିଥିଲା ଜୁନ ମାସ 5 ତାରିଖ ମୁଁ ଦେଖା କରିଥିଲି।
ପ୍ରଥମେ ଠକାମିର ଶିକାର ଜଣେ ଯୁବତୀ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗ ଆଧାରରେ ପୁଲିସ ଶିକ୍ଷୟିତ୍ରୀଙ୍କୁ ଗିରଫ କରି ଗ୍ରାମ୍ୟ ନ୍ୟାୟାଳୟ ଘସିପୁରାଙ୍କ ଅଦାଲତରେ ହାଜର କରାଇଥିଲା। ତେବେ ସେଠାରେ ଜାମିନ ନାମଞ୍ଜୁର ହେବାରୁ ଶେଷରେ ଶିକ୍ଷୟିତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିଛି।
ଭୁବନାନନ୍ଦ ଜେନା, ଖାଳିଆମଣ୍ଟା ଘର। ଏଠି ମାର୍କେଟରୁ ଗୋଟାଏ ସ୍ତ୍ରୀ ଲୋକ ଚାକିରି ଦେବା ବାହାନାରେ ତା ହଜବେଣ୍ଡକୁ ୟୁଜ୍ କରିକି ମିନିମମ୍ 5 କୋଟି ଟଙ୍କା ଆତ୍ମସାତ କରିଛି। ମିନିମମ୍ 20-25 ଜଣଙ୍କଠୁ ସେ ଟଙ୍କା, କାହାଠୁ 20 ଲକ୍ଷ, କାହାଠୁ 25 ଲକ୍ଷ, ଏମିତି ସବୁ ଆଦାୟ କରିଛି। ମୋ ପାଖରୁ 24,50,000 ଟଙ୍କା ନେଇଛି ଚାକିରି କରେଇଦେବା ନାଁରେ। ସମସ୍ତ ମେସେଜ ଫେସେଜ ଆମେ ରଖିଛୁ। ସେ ଚାକିରି କରିଦେବା କହି ଗୋଟେ ମେସେଜ ପ୍ରଥମେ ପଠାଇଦିଏ, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ଆସିଛି କୁହେ। ଆମ ପୁଅର, ମୋ ପୁଅ ପାଇଁ କହିଥିଲା ଏମ୍ସର ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ଆମେ 4 ମାସ ହେଲା ଦେଇଥିଲୁ, 4-5 ମାସ ହେଲା ଦେଲୁଣି, ସେ ଟଙ୍କା ଫେରଉନି। ମଝିରେ କହୁଛି ମୁଁ ଇଣ୍ଟରେଷ୍ଟ ଦେଇଦେମି। ଏମିତି ଆମକୁ ହଇରାଣ କରୁଛି, ପଇସା ଫେରଉନି। ଆଉ ଆଇଆଇସିଙ୍କୁ ସବୁ ତା ବିଷୟରେ କହିଲୁ। ଆମକୁ ଆଜ୍ଞା, ଆମେ ଜାଗା ବାଡ଼ି ବିକିକି ସୁନା ଫୁନା ବନ୍ଧା ପକେଇ ଟଙ୍କା ଦେଇଛୁ, ଚାକିରିର ନାଁ ଗନ୍ଧ ନାହିଁ। ପଇସା ମାଗିଲା କହୁଛି ମୁଁ ଇଣ୍ଟରେଷ୍ଟ ଦେଇଦେମି, ଚାକିରି ହେବ ନାହିଁ। ଏମିତି ଠକି ଆମଠୁ ପଇସା ନେଇଯାଇଛି। ଆଉ 24,50,000। ନା, ସେ ଗୋଟେ ଫ୍ରଡ଼୍ ଗ୍ରୁପ୍ ବୋଲି ଆମେ ଜାଣିଛୁ। ଏଥିରେ ରାଣୀ ମହୁମାଛି ହେଉଛି ତା ସ୍ତ୍ରୀ, ଯିଏକି ଅନୁସୟା ବାରିକ। ସେ ସବୁ ଟଙ୍କା ଆତ୍ମସାତ କରିଛି, ସ୍ୱାମୀକି ଖେଳନା ଭଳିଆ ଖେଳୁଛି। ସବୁ ଟଙ୍କା ଏବେ ବି ତା ପାଖରୁ ବାହାରି ପାରିବ ସର୍ଚ୍ଚ କଲେ ତା ଘର ଭିତର। ରବୀନ୍ଦ୍ର ବେହେରା ରିଟାୟାର୍ଡ଼ ଟିଚର, ସେ ରିଟାୟାର୍ଡ଼ କରିଛନ୍ତି। ଏମିତି ତା ସ୍ତ୍ରୀ କଥା ପରିଚାଳିତ ହେଇକି ଚାରିଆଡ଼ୁ ପଇସା ଫେକ୍ରେ ଆଦାୟ କରୁଛି ବିଭିନ୍ନ ଲୋକଠୁ। ଆଉ ତା ଦେହରେ 2 ମାସ ହେଲା ସେଠୁ ପତ୍ତା ପତ୍ତା ନାହିଁ। ବାହାରେ ଯାଇ ଭୁବନେଶ୍ୱର ଛପିଛି, ଆଉ ଆସୁନାହିଁ କି କାହାକୁ କଥା କଥା କରୁନାହିଁ, କଣ୍ଟାକ୍ଟ ନାହିଁ, ମୋବାଇଲ ସବୁ ସୁଇଚ୍ ଅଫ୍ କରିକି ଭୁବନେଶ୍ୱର ଛପିଛି ଆଉ।
ସୂଚନା ଅନୁଯାୟୀ, ନନ୍ଦୀପଡ଼ା ଥାନା ଅଧୀନ ଚୋରଗଡ଼ିଆ ଗୋପାଳପୁରର ଯୁବତୀ ମଧୁସ୍ମିତା ଜେନାଙ୍କ ଅଭିଯୋଗ ଆଧାରରେ ଘସିପୁରା ପୁଲିସ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ବେହେରାଙ୍କ ପତ୍ନୀ ଅଭିଯୁକ୍ତ ଶିକ୍ଷୟିତ୍ରୀ ଅନୁସୟା ବାରିକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଶିକ୍ଷୟିତ୍ରୀ ଯାଜପୁର ଜିଲ୍ଲା ରଗଡ଼ି ତାଳପଦା ସେବାଶ୍ରମର ଶିକ୍ଷକତା କରୁଛନ୍ତି। ସେ ଅଭିଯୋଗକାରୀ ମଧୁସ୍ମିତାଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ 5,65,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କେବଳ ଏଇ ଜଣେ ନୁହଁ, ଅନେକ ଲୋକଙ୍କ ନିକଟରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ଲକ୍ଷାଧିକ ଟଙ୍କା ଠକିଥିବାର ଅଭିଯୋଗ ମଧ୍ୟ ଆସିଛି। ବ୍ୟୁରୋ ରିପୋର୍ଟ, ଖବର 24।